Hello everyone, welcome to our YouTube channel Study for Success. ଆଜିର ଏ ଭିଡ଼ିଓରେ ଆପଣମାନଙ୍କର ଯେଉଁ 2018 ମସିହାରେ ଏଏସ୍ଓର ଏକ୍ଜାମ୍ ହୋଇଥିଲା, 2018 ଯେଉଁ ଏଏସ୍ଓର ଏକ୍ଜାମ୍ ହୋଇଥିଲା, ତା'ର ମ୍ୟାଥମେଟିକ୍ସର କୋଶ୍ଚିନ୍ ପେପରକୁ ଆମେ ଆଜି ଡିଟେଲ୍ସରେ ଆନାଲିସିସ୍ କରିବା ଏବଂ ପଢ଼ିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ପ୍ରଥମ ଥର ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଭଲସେ ବୁଝିପାରିବେ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଇଛି? 1 by 1 into 4 plus 1 by 4 into 7 plus 1 by 7 into 10। ଏଇଠି ଦେଖନ୍ତୁ, ଏମିତି ଯେଉଁ ଦେଇଛି, ଏଇ ଯେଉଁ ଦୁଇଟା ନମ୍ବର, ଯାକୁ ଇଣ୍ଟୁ ଭାବିବେ କିନ୍ତୁ ପଏଣ୍ଟ ଭାବିବେ ନାହିଁ, ଠିକ୍ ଅଛି? ଆପଣଙ୍କର ଏଇ ଯେଉଁ ଦୁଇଟା ନମ୍ବର ଦେଇଛି, ୟା ଭିତରେ ଡିଫରେନ୍ସ କେତେ? 3। ୟା ଭିତରେ ଡିଫରେନ୍ସ କେତେ? 3। ୟା ଭିତରେ ଡିଫରେନ୍ସ କେତେ? 3। ଏଥିରେ ଡିଫରେନ୍ସ ବି କେତେ? 3। ଏ ସବୁ ନମ୍ବରରେ 3 3 ଅଛି। ଯେତେବେଳେ ଦୁଇଟା ନମ୍ବର ଭିତରେ ଡିଫରେନ୍ସ ସେମ୍ ଥାଏ, ଆକୁ ପାଇଁ କେଉଁ ସିରିଜ୍ ବୋଲି କହିଥାଉ ପିଲାମାନେ? ଆକୁ ଆପଣଙ୍କର ଏପି ସିରିଜ୍ ବୋଲି କୁହାଯାଏ, ଠିକ୍ ଅଛି? ଇଏ ଏପି ସିରିଜ୍ ଅଛି। ତାହେଲେ କ'ଣ ଫର୍ମୁଲା ପକାଇ କରିବେ ଆପଣ? ସିମ୍ପଲି କିଛି ନାହିଁ, ପୁରା ଇଜି। ଦେଖନ୍ତୁ, ଆପଣ ଡିଫରେନ୍ସ ଅଛି କେତେ ନା 3, ଠିକ୍ ଅଛି? ଫାର୍ଷ୍ଟ ଆପଣ ଲେଖିଦିଅନ୍ତୁ 1 ବାଇ 3, ଠିକ୍ ଅଛି? ଦେନ୍ ଫାର୍ଷ୍ଟ ଟର୍ମ କେତେ ନା 1 ବାଇ 1, ନାଇଁ କି? 1 by 1 minus last term କେତେ? 1 ବାଇ 16। ୟାକୁ ସିମ୍ପ୍ଲିଫାଏ କରିଦିଅନ୍ତୁ, ଆପଣ ଆନ୍ସର୍ ମିଳିଯିବ, ଠିକ୍ ଅଛି? ଚାଲନ୍ତୁ, 1 ବାଇ 3 ଇଣ୍ଟୁ ଇଏ ଆପଣଙ୍କର ହେଇଯିବ, LCM ହେଇଯିବ 16, ଉପରେ ହେଇଯିବ 16 minus 1, then 1 by 3 into 16 1 କେତେ? 15। 15 by 16। ଇଏ 3ରେ ଆପଣ କଟିଲେ ହେଇଯିବ କେତେ? 5। 5 ବାଇ 16 ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ବୁଝିପାରିଲେ? Option number B, option number B ହେଇଯିବ ରାଇଟ୍ ଆନ୍ସର୍। କ୍ଲିୟର୍? ଇଏ ଥିଲା ଗୋଟେ ପ୍ରକାର। ଚାଲନ୍ତୁ, ଆଉ ଗୋଟେ ପ୍ରକାର କେମିତି କରିପାରିବେ ଦେଖନ୍ତୁ। ଯେତେବେଳେ ଆପଣ ଲିମିଟେଡ଼ ଟର୍ମ ଥିବ, ଲିମିଟେଡ଼ ମାନେ ଯାହାକୁ ଆପଣ କାଉଣ୍ଟ କରିପାରୁଥିବେ, ଦେଖନ୍ତୁ ସେତେବେଳେ କେମିତି କରିବେ। ଦେଖନ୍ତୁ, ଏଠି କେତେଟା ଟର୍ମ ଅଛି? ଇଏ ହେଲା 1, 2, 3, 4, 5। ସିମ୍ପଲି ନ୍ୟୁମେରେଟରରେ 5 ଲେଖିଦିଅନ୍ତୁ। Then divide by first number. First number କେତେ ନା 1, 1 ଇଣ୍ଟୁ ଲାଷ୍ଟ ନମ୍ବର କେତେ ନା 16 ଇଣ୍ଟୁ 16। ଇଏ ହେଇଯିବ ଆପଣଙ୍କର କେତେ? 5 by 16। Clear? Option number B. ଚାଲ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ କ'ଣ ଅଛି ଆପଣଙ୍କର। What least number of five digit is exactly divisible by 41? 41 ମାନେ ପାଞ୍ଚ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାଟା ଆପଣ 41ରେ ଡିଭିଜିବଲ୍? କିଛି ନାହିଁ, ପୁରା ଇଜି। ଆପଣ ଫାଷ୍ଟ ଫାଇଭ୍ ଡିଜିଟ୍ର ଲିଷ୍ଟ ନମ୍ବର ଲେଖି ନିଅନ୍ତୁ, 10,000, ଠିକ୍ ଅଛି? ଦେନ୍ 41 ସିମ୍ପଲି ଡିଭାଇଡ଼ କରନ୍ତୁ। 41 ଡିଭାଇଡ଼ କଲେ ଆପଣଙ୍କର କେତେ ହେଇଯିବ? 41ରେ କାଟିଲେ ଇଏ ଫାଷ୍ଟ 100 ନିଅନ୍ତୁ, 41 2 ଜାର ହେଇଯିବ ଆପଣଙ୍କର 82, ବଳିବ 18, 180। 41 4 ଜାର ହେଇଯିବ 164, ବଳିବ 16, 160। 41 3 ଜାର ଆପଣଙ୍କର ହେଇଯିବ 123, ଆପଣ ବଳିଯିବ କେତେ? 37। ଆପଣ ରିମାଇଣ୍ଡର ରହିବ କେତେ? ରିମାଇଣ୍ଡର ରହିଯିବ 37, ନାଇଁ କି? କୋସେଣ୍ଟ ବା ଭାଗଫଳ ଆପଣଙ୍କର ହେଇଗଲା କେତେ? 243, ଠିକ୍ ଅଛି? ଦେନ୍ ଆପଣମାନଙ୍କର ସେ ପଚାରିଛି କେତେ ଆଡ଼୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣମାନଙ୍କର ଏଇଠି କେତେ ଅଛି? 41 ଅଛି। 41ରୁ 37 ମାଇନସ୍ କରନ୍ତୁ, ରିମାଇଣ୍ଡର ଯେତିକି ବଳିଛି ସେତିକି ମାଇନସ୍ କରିଦିଅନ୍ତୁ, କେତେ ହେବ? 4। ଏ 4 10,000 ଆଡ଼୍ କରିଦେଲେ ଆପଣ ହେଇଯିବ 10,004 ଆନ୍ସର୍, ଠିକ୍ ଅଛି? ଦେଖନ୍ତୁ, ଅପସନ୍ ବି ଆପଣଙ୍କ ରାଇଟ୍ ଆନ୍ସର୍। କ୍ଲିୟର୍? ବୁଝିପାରିଲେ ନା ବୁଝିପାରିଲେନି? ଯେତିକି ଆପଣ ରିମାଇଣ୍ଡର ବଳିଲା, ଆପଣ ଯେଉଁ ଭାଜକ ଅଛି ତା ଦେହରୁ ମାଇନସ୍ କରିଦେବେ। ମାଇନସ୍ କରିଦେଲେ ଯେତିକି ଆନ୍ସର୍ ମିଳିଲା ତାକୁ ଆଡ଼୍ କରିଦେବେ 10,000ରେ, ଏଇ ଯେଉଁ ଆପଣ ରାଇଟ୍ ଆନ୍ସର୍। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ ଦେଖିବା। ଏଇଠି ଦେଖନ୍ତୁ ପିଲାମାନେ, ଦେଇଛି HCF of 9 by 10, 12 by 15, 18 by 35 and 21 by 30। ଗୋଟେ ଫ୍ରାକ୍ସନ୍ର HCF ଆଉ LCMର ଫର୍ମୁଲା ଆପଣମାନେ ଜାଣିଛନ୍ତି। ସିମ୍ପଲ୍ ଫର୍ମୁଲା ପକାଇଲେ ଆନ୍ସର୍ ବାହାରିଯିବ। କିନ୍ତୁ ଏଇଠି ଆପଣମାନଙ୍କର ଏଇ କୋଶ୍ଚିନ୍ଟି, କୋଶ୍ଚିନ୍ ଭୁଲ ନାହିଁ, କିନ୍ତୁ ଅପସନ୍ ଭିତରେ ଆନ୍ସର୍ କେଉଁଠି ନାହିଁ। ଚାଲନ୍ତୁ କରିକି ଦେଖିନେବା। 9, 12, 9, 12, 18, 21, ଏମାନଙ୍କ LCM HCF କେତେ ହେବ? ଇଏ 3ରେ କଟିଲେ 3 3 ଜାର 3 4, ଇଏ ହେଇଯିବ 6, ଇଏ ହେଇଯିବ 7। ଇଏ ଆଉ କେଉଁଥିରେ କଟିବନି, HCF ହେଇଯିବ 3, ଠିକ୍ ଅଛି? ଦେନ୍ LCM କେତେ ହେଇଯିବ ଦେଖିଦେବା। ନ୍ୟୁମେରେଟର ମାନଙ୍କର LCM ବାହାର କରିବାକୁ ପଡ଼ିବ, ଡିନୋମିନେଟର HCF ବାହାର କରିବାକୁ ପଡ଼ିବ। HCF ବାହାର କରିଦେଲେ ହେଇଗଲା 3। ନ୍ୟୁମେରେଟର ମାନଙ୍କର LCM ବାହାର କରିବା। LCM କେତେ ଦେଖିଦେବା। LCM ହେଇଯିବ ଆପଣଙ୍କର 10, 25, 35, ଆଉ 30, ଏମାନଙ୍କର ଏଲସିଏମ୍ କାଢ଼ନ୍ତୁ। ଇଏ କଟିବ 5, 5ରେ କଟିଲେ 2, 5ରେ କଟିଲେ 5, 5ରେ କଟିଲେ 7, 5ରେ କଟିଲେ 6। ଦେନ୍ ଇଏ କଟିଯିବ 2ରେ, 2ରେ କଟିଲେ 1, 2ରେ 5 ସେମିତି ରିମେନ୍ ରହିବ, 7 ବି ରହିବ, ଇଏ ହେଇଯିବ 3। ଦେନ୍ ଏଲସିଏମ୍ କରି ସବୁ ଜାଗା ଇଣ୍ଟୁ କରିଦେ। 5 2 ଜାର ହେଲା କେତେ? 10। 10 1 ହେଲେ 10। 10କୁ 5 ଇଣ୍ଟୁ କଲେ 50, 50କୁ 7 ଇଣ୍ଟୁ କଲେ 7 ପଞ୍ଚା 35, 350। 350କୁ 3 ଇଣ୍ଟୁ କଲେ ହେଇଯିବ ଆପଣଙ୍କର 1050। ଏଲସିଏମ୍ ହେଇଗଲା 1050, HCF ହେଇଥିଲା 3। ତାହେଲେ ଆନ୍ସର୍ ହେଇଯିବ କେତେ? 3 ବାଇ 3 ବାଇ 1050। ମୋତେ କହିଲେ କେଉଁଠି ଅପସନ୍ରେ ଅଛି କି ନାଇଁ? ତେଣୁ ୟା କୋଶ୍ଚିନ୍ଟା ଆପଣ ସେଥିପାଇଁ ଭୁଲ ବୋଲି ନିଆଯାଉଛି। ଠିକ୍ ଅଛି, ଏଥିରେ ସମସ୍ତଙ୍କୁ ମଧ୍ୟ ଗ୍ରେସ୍ ମାର୍କ ମିଳିବ। ଚାଲ ନେକ୍ସଟ ଦେଖିବା। ଚାଲ ନେକ୍ସଟ ଦେଖିନେବା। ନେକ୍ସଟ କ'ଣ ଅଛି? 0.04 into 6 point into 0.0162। Simply ୟାକୁ ଇଣ୍ଟୁ କରିନିଅନ୍ତୁ। ଫାଷ୍ଟ ଇଣ୍ଟୁ କରିଦିଅନ୍ତୁ, ଏ ଦୁଇଟାକୁ ଇଣ୍ଟୁ କରିନିଅନ୍ତୁ। ଇଣ୍ଟୁ କଲେ ଆପଣଙ୍କର କେତେ ମିଳିବ ନା 4 2 ଜାର ହେବ 8, 4 6 ଜାର ହେଇଯିବ 24, 4 ରଖିନେଲା 2, 4 4, 4 2ରେ 2 ମିଶିଲେ ହେଇଯିବ 6। ଦେଖନ୍ତୁ, ଏଠି ଦଶମିକ ପରେ କେତେ ନମ୍ବର? ଦୁଇଟା ନମ୍ବର। ଏଠି କେତେଟା ଅଛି? ଚାରିଟା ନମ୍ବର। ମିଶିଲେ ଟୋଟାଲ୍ କେତେ ହେଲା? ଛଅଟା ନମ୍ବର। ଏଇ ଯେଉଁ ଛଅଟା ନମ୍ବର ହେଲା, ଦଶମିକ ପରେ ଛଅଟା ନମ୍ବର ଆସିବା ଦରକାର। ତ ଏଠି ତିନିଟା ନମ୍ବର ଅଛି, ଆଉ ତିନିଟା ସିମ୍ପଲି ଜିରୋ ଆଡ଼୍ କରିଦିଅନ୍ତୁ। ଏଇ ଯେଉଁ 0.000648, ୟାକୁ କ'ଣ କରିବେ? ଦେନ୍ ୟାକୁ କନଭର୍ଟ କରିଦିଅନ୍ତୁ ଫ୍ରାକ୍ସନ୍ରେ। ଇଏ ହେଇଯିବ ଆପଣଙ୍କର କେତେ? 648 ଡିଭାଇଡ଼େଡ଼ ବାଇ, ଦଶମିକ ପରେ କେତେଟା ନମ୍ବର ଅଛନ୍ତି? ଛଅଟା। ଏକରେ ଛଅଟା ଜିରୋ, 1, 2, 3, 4, 5, 6। ଏକରେ ଛଅଟା ଜିରୋ ହେଇଗଲା ଏତିକି। ଠିକ୍ ଅଛି। ଦେଖନ୍ତୁ, ସବୁ ଅପସନ୍ ଆପଣ 6.48, 6.48, 6.48। ଦେଖନ୍ତୁ, ଏଇ ଯେଉଁ ନମ୍ବରଟା ସିମ୍ପଲ୍ ଖାଲି ରହିଛି, ମାନେ ଆ ଦେହରେ ଦଶମିକ ନାହିଁ, ମାନେ ଦଶମିକଟି କେଉଁଠି ଅଛି ପିଲାମାନେ? ଏଇଠି ଅଛି। ନାହିଁ ମାନେ ଶେଷରେ ହିଁ ଥାଏ। ଠିକ୍ ଅଛି। କିନ୍ତୁ ଆମକୁ କେଉଁଠିକି ଆଣିବାକୁ ପଡ଼ିବ? ଏଇଠିକି ଆଣିବାକୁ ପଡ଼ିବ। ଏଇଠି ଆଣିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଆପଣ ଜାଣିଛନ୍ତି, ଗୋଟେ ନମ୍ବରର ଦୁଇଟା ସ୍ଥାନ ଦଶମିକ ରହିବ ମାନେ ତାକୁ କ'ଣ କରିବାକୁ ପଡ଼ିବ? 100 ଡିଭାଇଡ଼ କରିବାକୁ ପଡ଼ିବ। 100 ଡିଭାଇଡ଼ କଲେ ଏଇଠୁ ଦୁଇଟା ଜିରୋ କଟିଗଲା। ଆଉ କେତେଟା ଜିରୋ ପଡ଼ିଲା? ଚାରିଟା ଜିରୋ। ଚାରିଟା ଜିରୋ ମାନେ କ'ଣ ନା ଆପଣ ଲେଖିପାରିବେ 6.48, 6.48 divide by 10 to the power 4। ଠିକ୍ ଅଛି। ଏଇ ଯେଉଁ 10 ଟୁ ତଳେ ଅଛି 4, ଏଇଟା ଉପରକୁ ଆସିଲେ ହେଇଯିବ 6.48 into 10 to the power minus 4। କେଉଁଠି ଅଛି 10 to minus 4? 10 minus 4 କେଉଁଠି ଅଛି? Option number C. Option number C ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍। କ୍ଲିୟର? ଚାଲ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ, ଏଇ ଯେଉଁ ରହିଛି, ମୋତେ ଏଇଠି ତ ପିଲାମାନେ କ୍ଲିୟର ଦେଖାଯାଉଛି। କ'ଣ ନା ଇଏ ଏ ପ୍ଲସ୍ ବିର whole square minus a minus Veer whole square. A plus Veer whole square minus a minus Veer whole square formula ହେଲା ଡାଇରେକ୍ଟ 4ab। ଠିକ୍ ଅଛି। ଦେନ୍ ଆପଣ ନ୍ୟୁମରେଟର ଦେଇଛି କେତେ? ଏ ଇଣ୍ଟୁ ବି ଲେଖିଦିଅନ୍ତୁ, a into b। A b a b କଟିଗଲେ କେତେ ହେବ? 4। 4 is the right answer. Clear? ମୁହେଁ ମୁହେଁ ହିସାବ, କିଛି ଆବଶ୍ୟକତା ଅଛି ପେନ୍ ପେପର୍? ଚାଲନ୍ତୁ ନେକ୍ସଟ ଦେଖିବା। ଇ ଦେଇଛି 0.63 ଉପରେ ବାର, 0.73 ଉପରେ ବାର, 0.80 ଉପରେ ବାର। ଠିକ୍ ଅଛି। ଏକୁ ଫାଷ୍ଟ ଲେଖି ନିଅନ୍ତୁ। 0.63 ବାର ମାନେ କ'ଣ ରେ? ରିପିଟ୍, ବାରମ୍ବାର ରିପିଟ୍ ହେଇଛି। 63 63 dot dot dot. Then ଆପଣଙ୍କର 0.37 37 37 37, ଇଏ ରିପିଟ୍ ହେଇଛି। ଦେନ୍ 80 80 80 80, ଇଏ ବି ରିପିଟ୍ ହେଇଛି। ଆକୁ ଆଡ଼୍ କରିନିଅ ସିମ୍ପଲି। କ'ଣ ହେଇଯିବ? ଇଏ ହେଇଯିବ 7 3 10, 0 ରଖିନେଲା 1, 6 3 9 1 10, 8 18, 8 ରଖିନେଲା 1, 7 3 10 1 11, 1 ରଖିନେବ 1, 6 3 9 1 10 1 10, 8 18, 8 ରଖିନେବ 1। ଇଏ ସେମିତି 7 3 10 1 11, 6 3 9 1 10 1 10, 8 18, 8 ରଖିନେବ 1, 7 3 10 11, ଇଏ 18 8 ରଖିନେବ 1, ପଏଣ୍ଟ ପରେ 1। ଦେଖ, 0.81 81 81 ଆପଣଙ୍କର କ'ଣ ଚାଲିଛି? ରିପିଟ୍ ଚାଲିଛି। ତାହେଲେ ଆମର ଆନ୍ସର୍ ହେଇଯିବ 1.81 ଉପରେ ବାର। ଠିକ୍ ଅଛି। ଆପଣ କହିବେ, ସାର୍, ଏଠି 80 ଆସିଗଲା। ନାଇଁ ରେ, ଯଦି ଆପଣ ଏମିତି ବଢ଼େଇ ବଢ଼େଇ ଆଗକୁ ନେବ, ତାହେଲେ ତୁମର ଏଠି ମଧ୍ୟ 81 ଆସିବ। ଏମିତି 81 81 ରିପିଟ୍ ହେଇ ଚାଲିବ। ଠିକ୍ ଅଛି। ତ ଅପସନ୍ ନମ୍ବର କେଉଁଠି? Option number D. Option number D ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଠିକ୍ ଅଛି। 1.81 ଉପରେ ବାର। ଠିକ୍ ଅଛି। ଚାଲ ନେକ୍ସଟ। କହିଲା, two numbers are respectively 20% and 50% more than a third number. Three number three, these two numbers are in the ratio. ପୁରା ଇଜି କୋଶ୍ଚିନ୍ ଅଛି, କିଛି ନାହିଁ। ଯଦି ଟିକେ ଆପଣ ପ୍ରାକ୍ଟିସ୍ କରିଥିବେ, ଆରାମସେ ଆକୁ କରିପାରିବେ। କ'ଣ ଏଥିରେ ଅଛି? ଥାର୍ଡ଼ ନମ୍ବର ଆମେ ନେଇଯିବା 100। ଠିକ୍ ଅଛି।
ତାହେଲେ ତା ଦୁଇଟା ନମ୍ବର କେତେ ହେଇଯିବ ନା ୟାଠାରୁ 20% ଇନକ୍ରିଜେସ୍, ମାନେ ଗୋଟେ ହେଇଯିବ 120, ଆଉ ଗୋଟେ ମୋର୍ ଦେନ୍ 50% ମାନେ 150। ଏହା ରେସିଓ 0 0 କଟିଲା, ଇଏ 3ରେ କଟିଲେ ହେବ 4, ଇଏ 3ରେ କଟିଲେ ହେବ 5, 4:5। Option number B is the right answer. Clear? Pen paper ଆବଶ୍ୟକ ହିଁ ନାହିଁ। ଚାଲନ୍ତୁ next. A fruit seller had some apples. He sells 40% and still has 420 apples originally he had. ସେ କହିଲା କି ସେ ତା ପାଇଁ ଯେତିକି ଆପେଲ୍ ଥିଲା, 40% ସେଲ୍ କରିଦେଲା ପରେ ତା ପାଖରେ 420ଟା ଅଛି। ତାହେଲେ ଅରିଜିନାଲ୍ ତା ପାଖରେ ମୂଳରୁ କେତେ ଆପେଲ୍ ଥିଲା? ଆମେ ଯଦି ଅରିଜିନାଲ୍ ତା ପାଖରେ 100% ନେବା, ସେ ସେଲ୍ କରିଦେଲା କେତେ? 40%। ତାପରେ ରହିବ କେତେ ନା 60%, ନାଇଁ କି? 60%ଟା କାହା ସାଙ୍ଗେ ଇକ୍ୱାଲ୍? 420 ସାଙ୍ଗରେ ଇକ୍ୱାଲ୍। ତାପରେ 420ଟା ଅଛି। ତାହେଲେ 1% ଇକ୍ୱାଲ୍ ଟୁ କେତେ ହେବ ନା 420 divided by 60। ୟାକୁ କାଟିଦେଲେ ହେଇଯିବ କେତେ? 7। 1% 7 ହେଲେ 100% କେତେ ହେଇଯିବ? 700। 700 କେଉଁଠି ଅଛି ଆପଣଙ୍କର? 700 ହେଇଯିବ right answer. Clear? Option number D. ବୁଝିପାରିଲେ ନା ବୁଝିପାରିଲେନି? ଚલો ନେକ୍ସଟ ଦେଖିବା। 100 oranges are brought at the rate of Rs 350 and sold at the rate of 48 per dozen. Dozen ମାନେ କେତେଟା ପିଲେ? 12ଟା। 12ଟାକୁ ସେ ବିକ୍ରି କରୁଛନ୍ତି କେତେଟାରେ? 48 ରୁପିଜ୍। ତାହେଲେ ସେ 100ଟାକୁ କିଣିଛନ୍ତି 350ରେ। ପିଲେ, ଗୋଟାକୁ କେତେ ହେଇଯିବ ରେ? ଗୋଟାକୁ ଆପଣମାନଙ୍କର ହେଇଯିବ କେତେ? 3 ଟଙ୍କା 50 ପଇସା। ତାହେଲେ 12ଟାକୁ କେତେଟା ହେଇଯିବ, କେତେ ଟଙ୍କା ହେଇଯିବ? 12ଟାକୁ ହେଇଯିବ ତୁମର 42 ଟଙ୍କା। 12 ତିରି 36, 0.5 ମାନେ 6ର ଅଧା, 12 ଅଧା 6, 36 6 ମିଶିଲେ 42। ତାହେଲେ 42 ଟଙ୍କା 12ଟାକୁ କିଣୁଛନ୍ତି, 12ଟାକୁ ବିକୁଛନ୍ତି 48 ଟଙ୍କା। ତାହେଲେ ଲାଭ ହେଉଛି ନା କ୍ଷତି ହେଉଛି ରେ? ଲାଭ ହେଉଛି ଆପଣମାନଙ୍କର। କେତେ ଲାଭ ହେଉଛି? 48 ମାଇନସ୍ 42 କରିଦିଅନ୍ତୁ, କେତେ? 6 ଲାଭ ହେଲା। ତାହେଲେ ଲାଭ ହେଲା ବେଳେ ଆପଣ ପରସେଣ୍ଟେଜ୍ ଅଫ୍ ଲାଭ ବା ଯେଉଁ ଲାଭର ଶତକଡ଼ା ବାହାର କରିବା ସୂତ୍ର କ'ଣ ନା ଲାଭ ବାଇ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କେତେ? 42 ଇଣ୍ଟୁ 100। ଇଏ କଟିଲେ ହେବ କେତେ? 7। 7 100କୁ କାଟିଲେ ହେବ ତୁମର 14 whole 2 by 7। 14 whole 2 by 7 ହେଇଯିବ ଆମର ରାଇଟ୍ ଆନ୍ସର୍। କ୍ଲିୟର୍? ମୁହେଁ ମୁହେଁ ହିସାବ କେତେ? Option number A, 14 whole 2 by 7 gain, ଲାଭ ତ। ଠିକ୍ ଅଛି, ଚାଲ ନେକ୍ସଟ ଦେଖିବା। The difference between at the simple and compound interest of 4000 2 year at a 10% per annum is how much? ମାନେ ସେ କହିଲା ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟର 4000 ଟଙ୍କାର 2 ବର୍ଷର 10% ସୁଧ ହାରରେ ଡିଫରେନ୍ସ କେତେ ହେବ? ତାହେଲେ ସିମ୍ପଲି କ'ଣ କରିବେ ଆପଣ? ସିମ୍ପଲ୍ ଇଣ୍ଟରେଷ୍ଟରେ 2 ବର୍ଷ ପାଇଁକା 10%, 10%, 20% ନାଇଁ କି? କିନ୍ତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟଟା କ'ଣ ନା 10% ଫାର୍ଷ୍ଟ ଇୟର୍ ପାଇଁ, ସେକେଣ୍ଡ ଇୟର୍ ପାଇଁ ସେ 10%, ପୁଣି ଏଇ 10%ର ଆହୁରି 10% ମାନେ 1%, ଯେଉଁଟା ମିଶିଲେ ଆପଣ ହେଇଯିବ 21%। ଡିଫରେନ୍ସ କେତେ ହେଇଗଲା? 20 minus 20, 1%। 4000 to 1% ବାହାର କରିଦିଅ, ଯେତିକି ହେଇଯିବ ସେତିକି। 4000 into 1 by 100। ଆପଣ 00 00 କଟିଗଲା, କେତେ ରହିଲା? 40। 40 is the right answer. କେଉଁଠି ଅଛି ଦେଖିନେବା 40। ଚାଲନ୍ତୁ, ଅପସନ୍ ନମ୍ବର କେତେ? C. Option number C is the right answer, 40। ବୁଝିହେଲା? କ୍ଲିଅର୍? ଚલો ନେକ୍ସଟ ଦେଖିବା। ସେ କହିଲା A and B can do a work in 8 days. A B ଗୋଟେ ୱାର୍କକୁ କେତେ ଦିନ କରନ୍ତି? ଏ ପ୍ଲସ୍ ବି ମିଶିକି ଗୋଟେ ୱାର୍କକୁ କେତେ ଦିନରେ କରନ୍ତି? 8 ଦିନରେ କରନ୍ତି। ଠିକ୍ ଅଛି। ଏ ପ୍ଲସ୍ ବି ମିଶିକି କରୁଛନ୍ତି 8 ଦିନରେ। ଦେନ୍ ସେ କହିଲା କ'ଣ? B and C can do the same work in 12 days. B C ମିଶିଲେ କେତେ ଦିନରେ କରୁଛନ୍ତି? ବି ସି ମିଶିକି 12 ଡେଜ୍ରେ କରୁଛନ୍ତି। And A plus A, B and C together can finish the work in 6 days. ତିନି ଜଣ ଯାକ ମିଶିଗଲେ, ଏ ବି ସି ମିଶିଗଲେ 6 ଦିନରେ କରୁଛନ୍ତି। ତାହେଲେ ସେ ପଚାରିଲା, so A and C together will do it in how many days? ମାନେ ଏ ଆଉ ସି ମିଶିକି କେତେ ଦିନରେ କରିବେ? ଠିକ୍ ଅଛି, କ'ଣ କରିବା ଆମେ? ଟୋଟାଲ୍ ୱାର୍କ କେତେ ବାହାର କରିଦେବା ମୋତେ କୁହ। ଏ ତିନିଟାର ଏଲସିଏମ୍ ନେଇଯାଅ, କେତେ ହେଇଯିବ ନା 24। ଟୋଟାଲ୍ ଯଦି 24 ହେଲା, ମାନେ ଏଫିସିଏନ୍ସି କେତେ, କାର୍ଯ୍ୟ ଦକ୍ଷତା ସବୁ ବାହାର କରିଦିଅ। ଏ ବି ମିଶି ଯଦି 8 ଦିନରେ କରୁଛନ୍ତି, ତାଙ୍କ ଏଫିସିଏନ୍ସି ହେଇଯିବ କେତେ ନା 44, 24 divided by 8, 3। ବି ଆଉ ସି ମିଶିକି କେତେ ଦିନରେ କରିବେ ନା 2 ଡେଜ୍ରେ। ଏ ବି ସି ମିଶିଲେ କରିବେ 4 ଦିନରେ। ଏଇଠି ଆପଣ ଦେଖିଲେ କହିପାରିବେ, ଯଦି ଏ ଆଉ ବି ମିଶିକି 3 ହେଉଛି ଏଫିସିଏନ୍ସି, ବି ସି ମିଶିକି ଏଫିସିଏନ୍ସି ହେଉଛି 2, ଏ ବି ସି ମିଶିଲେ ହେଉଛନ୍ତି 4, ତାହେଲେ ଏଇଠି ବି କେତେ ହେବ? ବିଟା ନିଶ୍ଚିନ୍ତ 1 ହେବ, ସିଟା ବି 1 ହେବ। 1 1 ମିଶିଲେ 2, ଆଉ ଏଇଟା ହେବ ଆପଣଙ୍କର 2। ଠିକ୍ ଅଛି। ତ ଏଇ ସମସ୍ତର ଏଫିସିଏନ୍ସି ହେଇଗଲା, ଏର ଏଫିସିଏନ୍ସି 2, ବିର ଏଫିସିଏନ୍ସି 1, ସିର ଏଫିସିଏନ୍ସି 1। ତାହେଲେ ଏ ଆଉ ସି ମିଶିଲେ ତାଙ୍କର ଏଫିସିଏନ୍ସି କେତେ ହେଇଯିବ? ଏ ସି ମିଶିଲେ ତାଙ୍କର ଏଫିସିଏନ୍ସି ହେଇଯିବ କେତେ? ଏ ଆଉ ସିର ଏଫିସିଏନ୍ସି ହେଇଗଲା 2 ପ୍ଲସ୍ 1 3। ଯଦି ତାଙ୍କର ଏଫିସିଏନ୍ସି 3, ସେ କେତେ ଦିନରେ କାମଟା କରିବେ? 48 ଡିଭାଇଡ଼େଡ଼ ବାଇ 3 କେତେ? 8 ଡେଜ୍। 8 ଡେଜ୍ କେଉଁଠି ଅଛି ଆପଣଙ୍କର? Option number A. Option number A is the right answer. 8 days, option number A. ବୁଝିପାରିଲେ? ଏ ହେଇଯିବ ଆପଣ ରାଇଟ୍ ଆନ୍ସର୍। କ୍ଲିୟର? ଚାଲ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ, a man cross 600 meter long street in 5 minutes. 600 ମିଟରକୁ ସେ 5 ମିନିଟ୍ରେ କ୍ରସ୍ କରୁଛି। His speed in kilometer per hour କେତେ ହେବ କୁହରେ ପିଲାମାନେ? ଏଠି କୋଶ୍ଚିନ୍ ପଢ଼ିଲା ପରେ ଆପଣ ପେନ୍ ପେପର୍ ହିଁ ଆବଶ୍ୟକ ନାହିଁ। 600 ମିଟରକୁ ସେ 5 ମିନିଟ୍ରେ କ୍ରସ୍ କରୁଛି, 1 ମିନିଟ୍ରେ କେତେ ବାଟ ଯିବ ନା ଆପଣ କହିବେ 600 ଡିଭାଇଡ଼େଡ଼ ବାଇ 5। 1 ଆୱାର ମାନେ କେତେ ମିନିଟ୍? 60 ମିନିଟ୍ ଇଣ୍ଟୁ 60 କରିଦିଅ, 60 ମିନିଟ୍ରେ ଯେତିକି ବାଟ ଯିବ। ଏଇଠି ଆକୁ ସିମ୍ପ୍ଲିଫାଏ କରିଦିଅ, 5ରେ ଇଏ କଟିଲେ ହେବ 5 5, 5 ଦୁଣେ 10, 12 ଇଣ୍ଟୁ 600 କେତେ ହେଇଯିବ? 1272, 7200 meter। 7200 meter କେତେ କିଲୋମିଟର? ଆକୁ 100 1000 ଡିଭାଇଡ଼ କରିଦିଅନ୍ତୁ, ଇଏ ହେଇଯିବ ଆପଣଙ୍କର କେତେ? 7.2। କେଉଁଠି ଅଛି ଆପଣମାନଙ୍କର 7.2? Option number B, 7.2 kilometer ହେଇଯିବ ଆପଣଙ୍କର right answer, option number B. କେତେ ଇଜି କୁହ? ଖାଲି ଆପଣ ଯଦି ଟିକେ ପ୍ରିପାରେସନ୍ ଭଲସେ କରିବେ, ଆପଣ ମ୍ୟାଥରେ ନିଶ୍ଚିନ୍ତ 50ରୁ 45 ଏବଭ୍। ଠିକ୍ ଅଛି। ମୁଁ ବି ଆପଣମାନଙ୍କୁ class wise, chapter wise class provide କରିବି। ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନିଅନ୍ତୁ, ନିଶ୍ଚିନ୍ତ ସେଗୁଡ଼ାକ ଦେଖିପାରିବେ ଆଉ 45 ଏବଭ୍ ନିଶ୍ଚିନ୍ତ ସ୍କୋର କରିବେ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଅଛି ଦେଖ। ରିପ୍ଲାଏ ୟାକୁ ଦେଖି ଜମା ଭୟ କରିବେନି। ଇଏ କ'ଣ ଅଛି? ଇଏ ଯେମିତି ହେଲେ ଗୋଟେ ପରଫେକ୍ଟ ନମ୍ବର କ୍ୟୁବ୍ ହେଇଥିବ। ଫାର୍ଷ୍ଟ ଏହାର 64 ସ୍କୋୟାର ଅଛି ମାନେ 64 ଇଣ୍ଟୁ 64 ଲେଖିଦିଅନ୍ତୁ। ଦେନ୍ ଏ ଯେଉଁ ଅଛି ଦେଖନ୍ତୁ, ଏଇଠି ଆମେ କ୍ୟୁବ୍ କେମିତି ବାହାର କରେ? 7 6 8 ଅଛି। ଫାର୍ଷ୍ଟ ତିନିଟା ନମ୍ବର ନେବା। ଏହାର ୟୁନିଟ୍ ଡିଜିଟ୍ 8 ଅଛି ମାନେ କେଉଁ ନମ୍ବରର କ୍ୟୁବ୍ର ୟୁନିଟ୍ ଡିଜିଟ୍ 8 ନା 2ର? ତାହେଲେ ଆପଣ ୟୁନିଟ୍ ଡିଜିଟ୍ଟା 2 ହେଇଯିବ। 2ର କ୍ୟୁବ୍ 8 ନୁହେଁ କି? 2 ହେଇଗଲା। ଦେନ୍ ଏଇଠି କେତେ ଅଛି? 32। 32ଟା କାହାର କାହାର କ୍ୟୁବ୍ ମଝିରେ ରହୁଛି ନା 3ର କ୍ୟୁବ୍ ହେଲା 27 ଆଉ 4ର କ୍ୟୁବ୍ ହେଲା 64। ଠିକ୍ ଅଛି। ତ ଏଇ ଦୁଇଟାକ ମଝିରେ ସେ ରହୁଛି, ତେଣୁକରି ଯେଉଁଟା ତାଠୁ ଛୋଟ ହେଉଥିବ 32 ଠାରୁ, ସେଇଟାକୁ ଆମେ ନେବା। ତାହେଲେ 3 ଇଏ ଅପସନ୍ ହେଇଯିବ ଆପଣଙ୍କର, ଆର ରୁଟ୍ କ୍ୟୁବ୍ ହେଇଯିବ 32। 32 62 କାଟିଲେ ହେବ କେତେ? 2। 2 ଇଣ୍ଟୁ 64 ହେଇଯିବ କେତେ? 128। 128 କେଉଁଠି ଅଛି? Option A. Option A ହେଇଯିବ ରାଇଟ୍ ଆନ୍ସର୍। କ୍ଲିୟର? ନେକ୍ସଟ ଚାଲ। ଦେଇଛି alpha beta are the root of a quadratic equation such that a plus b is equal 24 and alpha minus beta is equal to 8, then find the equation. ଯଦି ଆଲଫା ପ୍ଲସ୍ ବିଟା ହେଇଯାଉଛି ଆପଣମାନଙ୍କର କେତେ? 24। ଆଲଫା ମାଇନସ୍ ବିଟା ହେଇଯାଉଛି 8। ଆମେ ଏଥିରୁ ଆଲଫା ବିଟା ବାହାର କରିପାରିବା। କେତେ ହେବ ନା alpha plus beta is equal to 24, then alpha minus beta is equal to 8। ୟାକୁ ଆଡ଼୍ କରିନିଅ। ଆଡ଼୍ କଲେ ଆଲଫା ବିଟା ବିଟା କଟିଗଲା, ଇଏ ହେଇଗଲା କେତେ? 2 alpha is equal to 2 alpha is equal to 32। Alpha is equal to କେତେ ହେଇଯିବ? 32 divide by 2 is equal ଆପଣଙ୍କର 16। ଦେନ୍ ବିଟା କେତେ ହେବ? ଆଲଫା ପ୍ଲସ୍ ବିଟା ମିଶିକି ଥିଲା 24। ଯଦି ଆଲଫା ହେଲା 16, ବିଟା କେତେ ହେଇଯିବ? 24 ମାଇନସ୍ 16 କେତେ ହେଇଯିବ ବିଟା? 8। ଠିକ୍ ଅଛି। ଆଲଫା ହେଲା 16, ବିଟା ହେଲା 8। ଦେନ୍ ଚାଲ ନେକ୍ସଟ ଦେଖିବା କ'ଣ ଅଛି। କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଫର୍ମାଟ୍ କ'ଣ ନା x square minus alpha plus beta whole into x plus alpha into beta. ଇଏ ହେଉଛି କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆପଣଙ୍କ ଫର୍ମାଟ୍ ବା ଫର୍ମୁଲା ଏମିତି ଲେଖାଯାଏ। ଦେନ୍ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ରହିଲା, ମାଇନସ୍ ଆଲଫା ବିଟା କେତେ? 16, ବିଟା ହେଉଛି 8। 16 8 ମିଶିଲେ କେତେ? 24 ଏକ୍ସ ପ୍ଲସ୍ ଆଲଫା ବିଟା ଗୁଣିଲେ 16 ଇଣ୍ଟୁ 8 ଗଲେ 128। ଇଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। କେତେ? Option number A. Option number A ହେଇଯିବ ରାଇଟ୍ ଆନ୍ସର୍। କ୍ଲିୟର? ବୁଝିହେଲା? ଚାଲ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଅଛି ନା root 3 x minus 2 is equal to root 3 plus 4। କିଛି ନାହିଁ, ୟାକୁ ସିମ୍ପ୍ଲିଫାଏ କରିଦିଅ, ଇଜିଲି ହେଇଯିବ। Root 3 x minus 2 is equal to 2 root 3 ନାଇଁ କି, ପ୍ଲସ୍ 4।
ଏଇଠି ରୁଟ୍ ଥ୍ରୀ ଏକ୍ସ ଅଛି, ଏଇପଟକୁ ରୁଟ୍ ଥ୍ରୀଟା ନେଇ ଆସନ୍ତୁ, ମାଇନସ୍ ଟୁ ରୁଟ୍ ଥ୍ରୀ ହେଇଯିବ। ଏପଟେ ହେଇଯିବ ଫୋର୍, ଏ ମାଇନସ୍ ଟୁ ସେପଟେ ପ୍ଲସ୍ ସିକ୍ସ, ନାଇଁ କି? ଠିକ୍ ଅଛି। ଏଠି ରୁଟ୍ ଥ୍ରୀ କମନ୍ ନେଇ ଆସ। ରୁଟ୍ ଥ୍ରୀ କମନ୍ ନେଲେ ଆପଣଙ୍କର ରହିବ କେତେ ନା x minus 2 is equal to 6। ଠିକ୍ ଅଛି। ଏଇଠି ରୁଟ୍ ଥ୍ରୀ ଏପଟେ ଇଣ୍ଟୁ ହେଇଛି, ସେପଟୁ ଗଲେ ଡିଭାଇଡ଼େଡ଼ ହେବ, ନାଇଁ କି? ଏଇଟା ଆଉ ଥରେ କ୍ଲିୟର୍ କରିକି କରୁଛି, ଦେଖନ୍ତୁ। ଆପଣ ଥିଲା root three whole into x minus 2 is equal to 6। ଇଏ ହେଇଯିବ x minus 2 is equal to 6 divided by root 3। ହରରେ ତ ଅପରିମେୟ ସଂଖ୍ୟା ରୁହେନି। ଏଇଟା କାଟିବା ପାଇଁ ଆମେ କ'ଣ କରିବାକୁ ପଡ଼ିବ ନା ଏଠି ହରରେ ଗୋଟେ ରୁଟ୍ ଥ୍ରୀ ମଲ୍ଟିପ୍ଲାଏ କରିବା, ଲବରେ ଗୋଟେ ରୁଟ୍ ଥ୍ରୀ ମଲ୍ଟିପ୍ଲାଏ କରିବା। ଠିକ୍ ଅଛି। ରୁଟ୍ ଥ୍ରୀ ରୁଟ୍ ଥ୍ରୀ ହେଇଗଲା ଇଏ ଥ୍ରୀ, ଥ୍ରୀରେ ସିକ୍ସ କଟିଲେ ହେବ ଟୁ, ନାଇଁ କି? 2 root 3। X minus 2 is equal to 2 root 3। X is equal to କେତେ ହେଇଯିବ? ଏ ମାଇନସ୍ ଟୁ ଗଲେ ପ୍ଲସ୍ ହେଇଯିବ। ଠିକ୍ ଅଛି। ହେଇଯିବ 2 plus 2 root 3। ଏଥିରୁ ଟୁ କମନ୍ ନେଇ ଆସ। ଟୁ କମନ୍ ନେଲେ ଆପଣଙ୍କର ହେଇଯିବ କେତେ? ଟୁ କମନ୍ ଆସିଲେ ଆପଣଙ୍କର ହେଇଯିବ, ଟୁ କମନ୍ ଆସିଲେ ଆପଣଙ୍କର ଟୁ ହେଇଯିବ କେତେ ନା x is equal to 2 whole into 1 plus ଏଟା କେତେ ବଞ୍ଚିଲା? Root 3। 2 whole into 1 plus root 3। Option number B, option number B is the right answer. Clear? ବୁଝିହେଲା? କିଛି ନାହିଁ, ପୁରା ଇଜି କ୍ୱେଶ୍ଚିନ୍। ଏମିତି କରନ୍ତୁ, ଆପଣ ନିଶ୍ଚିନ୍ତ କ୍ୱାଲିଫାଏ କରିପାରିବେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ ଆପଣଙ୍କର କ'ଣ ଦେଇଛି। X cube plus 3x square minus kx plus 4 is divided by x minus 2. The remainder is k. The value of k is how much? ତାହେଲେ ସେ କହିଲା ଆମକୁ କ'ଣ ନା ଏଇ ଯେଉଁ ଇକ୍ୱେସନ୍ଟି ଅଛି, ଏଇ ଇକ୍ୱେସନ୍ଟି ଏକ୍ସ ମାଇନସ୍ ଟୁ ଦ୍ୱାରା ଡିଭିଜିବୁଲ୍ ହେଇଯାଉଛି। ଏହା ମାନେ ଏକ୍ସ ମାଇନସ୍ ଟୁ ଦ୍ୱାରା ଡିଭିଜିବୁଲ୍ ହେଇଯାଉଛି ମାନେ ଏକ୍ସର ଭ୍ୟାଲୁ କେତେ ଆପଣମାନଙ୍କର? ଏକ୍ସ ଭ୍ୟାଲୁ ଯିବ ଆପଣଙ୍କର ଟୁ। ଯଦି ଆମେ ଏକ୍ସର ଭ୍ୟାଲୁ ଟୁ ପକାଇବା, ଆମକୁ ରିମାଇଣ୍ଡର କେ ମିଳିବ। ତାପରେ ଆମେ କେର ଭ୍ୟାଲୁ ଫାଇଣ୍ଡ କରିପାରିବା। ଚାଲନ୍ତୁ ଦେଖିନେବା କେମିତି କରିବା। ଫାର୍ଷ୍ଟ ଥ୍ରୀ ଏକ୍ସ cube ଅଛି। ଏକ୍ସ କ୍ୟୁବ୍ ମାନେ ଟୁର କ୍ୟୁବ୍। ଟୁର କ୍ୟୁବ୍ କେତେ ହେବ? 8। Then plus three into x square। X square ମାନେ ଦୁଇର ସ୍କୋୟାର ଚାରି, ଚାରି ଭିତରେ ଇଣ୍ଟୁ କରିବା ହେବ 12। Then minus 2k plus 4 is equal to କେତେ ପିଲାମାନେ ଆପଣଙ୍କର ବଳୁଛି କେତେ remainder? K is equal to k ଲେଖି ନିଅନ୍ତୁ। ଏଇଠି କେତେ ହେଇଯିବ? ଇଏ 12 ଆଠ ମିଶିଲେ ହେଇଯିବ 20, ପ୍ଲସ୍ ଚାରି କେତେ ହେଇଯିବ? 24। 24 is equal to ଏପଟେ ଅଛି କେତେ? ମାଇନସ୍ ଟୁ କେ, ଏପଟେ ଅଛି କେ। ଏ ମାଇନସ୍ଟା ଏପଟୁ ଆସିଲେ ପ୍ଲସ୍ ହେଇଯିବ। ଟୁ କେ ପ୍ଲସ୍ କେ ହେବ କେତେ? ଥ୍ରୀ କେ। ଠିକ୍ ଅଛି। Three k is equal to 24। K is equal to କେତେ ହେଇଯିବ? 24 divided by 3 is equal to 8। Option number C is the right answer. ବୁଝିପାରିଲେ? ଦେଖନ୍ତୁ, option number C is the right answer. Next ଦିନ କେତେ ଦେଇଛି? If 2x plus 5y is to 5x minus 7y is equal to 5 is to 3, then x ୱାଇର ଅନୁପାତ କେତେ ଅଛି? କିଛି ଆବଶ୍ୟକ ଅସୁବିଧା ନାହିଁ। ଚାଲନ୍ତୁ ଦେଖିନେବା କ'ଣ ରହିଛି। ପୁରା ଇଜି, ଆପଣ ଲେଖିନିଅନ୍ତୁ ସିମ୍ପଲି 2x plus 5y। ଅନୁପାତ ମାନେ ଆମେ ଜାଣିଛେ ସିମ୍ପଲି ଡିଭାଇଡେଡ଼। ଲେଖିନିଅନ୍ତୁ 5x minus 7y is equal to 5 is to 3। Cross multiplication କରିନେଲେ ଆପଣଙ୍କ ଆନ୍ସର୍ ବାହାରି ପଡ଼ିବ। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କେତେ ହେଇଯିବ? କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ଥ୍ରୀ ଇଣ୍ଟୁ ଟୁ ଏକ୍ସ ହେଇଯିବ ସିକ୍ସ ଏକ୍ସ। ସିକ୍ସ ଏକ୍ସ ପ୍ଲସ୍ ପାଞ୍ଚ ତିରି 15 y is equal to five into five ହେଇଯିବ 25x minus ସାତ ପଞ୍ଚା 35 ୱାଇ, ନାଇଁ କି? ଦେନ୍ କ'ଣ କରିବେ ନା ୱାଇ ପାଖକୁ ୱାଇ ନେଇଯାଆନ୍ତୁ, ଏକ୍ସ ପାଖକୁ ଏକ୍ସ ନେଇଯାଆନ୍ତୁ। ଏପଟେ 15 ୱାଇ ରଖନ୍ତୁ, ମାଇନସ୍ 35 ୱାଇ ଅଛି, ଏପଟେ ଆଣିଲେ ହେବ ପ୍ଲସ୍ 35 ୱାଇ। ଦେନ୍ ଏପଟେ ହେଇଯିବ ଆପଣମାନଙ୍କର 25x, ଏପଟେ ଏଇଟା ପ୍ଲସ୍ ଅଛି ସିକ୍ସ ଏକ୍ସଟା, ଏପଟେ ଆସିଲେ ମାଇନସ୍ ହେଇଯିବ, ମାଇନସ୍ ସିକ୍ସ ଏକ୍ସ। ଦେନ୍ ଆପଣଙ୍କର କ'ଣ ହେଇଯିବ? ଇଏ 35 15 ମିଶିଲେ ହେଇଯିବ 50, ନାଇଁ କି? 50 y is equal to 25ରୁ ସିକ୍ସ ମାଇନସ୍ ହେଲେ କେତେ ହେବ? 19, 19 ଏକ୍ସ। ଆମକୁ ଅନୁପାତ ପଚାରିଛି ଏକ୍ସ ବାଇ ୱାଇ, ନାଇଁ କି? ଏକ୍ସ ବାଇ ୱାଇ ପଚାରିଛି, ତାହେଲେ ଏକ୍ସ ଏପଟେ ରହିବ, ଏପଟେ ୱାଇଟା ଇଣ୍ଟୁ ହେଇଛି, ଏପଟେ ଆସିଲେ ଡିଭାଇଡ଼ ହେଇଯିବ। ଦେନ୍ ଏକ୍ସ ବାଇ ୱାଇ ହେଇଯିବ ଆପଣଙ୍କର କେତେ? 50 ବାଇ 19ଟା ଏପଟୁ ଆସିବ ଭାରି। ଠିକ୍ ଅଛି। ଏକ୍ସ ବାଇ ୱାଇ ହେଇଯିବ ଆପଣମାନଙ୍କର, x by y, x is to y ହେଇଯିବ। କ୍ଲିୟର କରିଦେଉଛି, ତାପରେ ଲେଖିବା। ଦେଖନ୍ତୁ, ଆପଣଙ୍କର ହେଇଯିବ 50 y is equal to ଥିଲା 19 ଏକ୍ସ। ଏ ତ ଆପଣ ଏକ୍ସ ଏପଟେ ଅଛି ରହିବ, ୱାଇଟା ଏପଟକୁ ଗଲା, ଡିଭାଇଡ଼ ହେଲା, x by y is equal ହେଇଯିବ କେତେ ନା 50, 19 ଏପଟେ ଏଇଠି ହେଲା, ଆସିଲେ ଏତିକି। ତାହେଲେ ଫିଫ୍ଟି is two, ଏହାକୁ ଲେଖିପାରିବେ 50 is to 19।
ଅପସନ୍ ନମ୍ବର କେତେ? Option number A. Option number A ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। କ୍ଲିୟର? ଚାଲ ନେକ୍ସଟ ଦେଖିବା। The fourth proportional to 5 4 25 is dash. ୟାକୁ ଆପଣ ସିମ୍ପଲି କରିପାରିବେ କ'ଣ ନା ଲେଖିଦିଅନ୍ତୁ 5:4 proportional 25:4। ଟା ପଚାରିଛି, ଆମେ ଜାଣିନେ କେତେ, ଏଠୁ ଏକ୍ସ ନେଇଯାଆନ୍ତୁ। ଆମେ ଜାଣିଛେ ଏ ଲାଷ୍ଟ ଦୁଇଟାର ମଲ୍ଟିପ୍ଲିକେସନ୍, ଏ ମିଡ଼ିଲ୍ ଦୁଇଟାର ମଲ୍ଟିପ୍ଲିକେସନ୍ ତ ଇକ୍ୱାଲ୍ ହେବ। ତାହେଲେ ଲେଖିନିଅନ୍ତୁ, ଏ ଲାଷ୍ଟ ଦୁଇଟାର ମଲ୍ଟିପ୍ଲାଏ କେତେ କେତେ ହେବ ଆପଣଙ୍କର? 5x is equal to 4 into 25 ନା କି? ଦେନ୍ ଏକ୍ସ is equal to କେତେ ହେବ? 4 ଇଣ୍ଟୁ 25। ଏଠି 5 ଇଣ୍ଟୁ ହେଇଥିଲା, ଏପଟେ ଆସିଲେ ଡିଭାଇଡ଼ ହେଇଯିବ। 25 divided by 5, 5ରେ 25 କଟିଲେ ହେବ 5, 4 ଇଣ୍ଟୁ 5 ହେଇଯିବ କେତେ? 20। ଆପଣ ଫୋର୍ଥ ପ୍ରପୋର୍ସନାଲ୍ ହେଇଯିବ 20। ଅପସନ୍ ନମ୍ବର କେତେ? Option number D, 20 is the right answer. Clear? ଚାଲ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ ଆପଣ କ'ଣ ଦେଇଛି। If x plus 3 y y 7 minus x 4 is equal to ଯଦି ଆର ସହିତ ଇକ୍ୱାଲ୍ ହୁଏ, ଏତେ ସହିତ ଯଦି ଗୋଟା ଇକ୍ୱାଲ୍ ହୁଏ, ମୋତେ ଏଠି କୁହନ୍ତୁ ୱାଇର ଭ୍ୟାଲୁ କେତେ ହେଇଯିବ? ଆପଣ କହିବେ ୱାଇର ଭ୍ୟାଲୁ ଏ ମାଇନସ୍ 1 ହେଇଯିବ ନାଇଁ କି? Y is equal to minus 1 ହେଇଗଲା। ଦେନ୍ ଏକ୍ସ ପ୍ଲସ୍ ଆପଣମାନଙ୍କର 3 ୱାଇ କେତେ ହେଇଯିବ? ଏକ୍ସ ପ୍ଲସ୍ 3 ୱାଇ କେତେ ହେଇଯିବ? 4 ହେଇଯିବ ନାଇଁ କି? ଏଇଠୁ ୱାଇ ଜାଗାରେ ଆମେ ମାଇନସ୍ 1 ପୁଟ୍ କରିଦେଲେ ଭ୍ୟାଲୁ ପାଇଯିବା। ନାଇଁ ଆପଣ ଏଇଠି 7 minus x is equal to 0 ନେଲେ ମଧ୍ୟ ଭ୍ୟାଲୁ ପାଇଯିବେ। 7 ମାଇନସ୍ ଏକ୍ସ ନିଅନ୍ତୁ। 7 minus x is equal to କେତେ ଦେଇଛି? 0। ଠିକ୍ ଅଛି। 7 ଏପଟେ ଥାଉ, ମାଇନସ୍ ଏକ୍ସ ଏପଟେ ହେଇଯିବ ପ୍ଲସ୍ ଏକ୍ସ। 7 ରହିଲା, x is equal to 7, x equal 7, y ହେଇଗଲା ମାଇନସ୍ 1। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍। 7 ମାଇନସ୍ 1 ହେଇଯିବ ଏକ୍ସ ୱାଇର ଭ୍ୟାଲୁ। ଠିକ୍ ଅଛି, ଚାଲ ନେକ୍ସଟ ଦେଖିବା। If m is equal to 2012 and n is equal to 20 minus 1 2, then m plus 2n value କେତେ? କିଛି କଷ୍ଟ ନାହିଁ, ପୁରା ଇଜି ଅଛି। ଆପଣ ଏମ୍ ସିମ୍ପଲି ଏମ୍ ଲେଖିଦିଅନ୍ତୁ ଯେତିକି ଅଛି, 2 0 1 2। ଦେନ୍ କ'ଣ କରନ୍ତୁ, ଏନ୍ ସାଙ୍ଗରେ 2 ମଲ୍ଟିପ୍ଲାଏ ହେଇଛି ନା, ୟା ସାଙ୍ଗରେ 2 ମଲ୍ଟିପ୍ଲାଏ କରିକି ଲେଖିନିଅନ୍ତୁ। 2 ମଲ୍ଟିପ୍ଲାଏ କଲେ କେତେ ହେବ? 2 ଇଣ୍ଟୁ 2 ହେଇଯିବ ଆପଣଙ୍କର 4, 2 into 0 0, then minus 1 2 into କଲେ ହେବ ମାଇନସ୍ 2, ଦେନ୍ 2 2 ଇଣ୍ଟୁ କଲେ ହେବ 4। ଠିକ୍ ଅଛି। ଦେନ୍ ଆକୁ ଆଡ଼୍ କରିନିଅନ୍ତୁ। 2 4 ଆଡ଼୍ ହେଲେ ହେବ 6, 0ରେ 0 ଆଡ଼୍ ହେଲେ କେତେ ହେଇଯିବ ଆପଣଙ୍କର? 0। Then minus 1 plus 1 minus 2 add କଲେ ହେବ ମାଇନସ୍ 1, 2 2 2 4 ଆଡ଼୍ ହେଲେ ହେଇଯିବ 6। କେଉଁଠି ଅଛି ଅପସନ୍ରେ ଦେଖି ନିଅନ୍ତୁ। ଅପସନ୍ ନମ୍ବର ଆପଣଙ୍କର ବି, 6 0 1 minus 6, option B ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲେ କେତେ ଇଜି ଅଛି? ଚାଲ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଇଛି? For which value of p the pair of equation 4x plus py plus 8 is equal to 0 and x minus x plus y plus 1 is equal to 0 has not unique solution. Unique solution ମାନେ ତାର କୌଣସି ସଲ୍ୟୁସନ୍ ମାନେ ସ୍ୱତନ୍ତ୍ର ସଲ୍ୟୁସନ୍ ନଥିବ। ଠିକ୍ ଅଛି। ତାହେଲେ ସେଥିପାଇଁ ଆପଣମାନଙ୍କର ଯେଉଁ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ରହିଛି ଆପଣମାନଙ୍କର ଫର୍ମୁଲା କ'ଣ ନା, ସେଥିପାଇଁ ୟୁନିକ୍ ସଲ୍ୟୁସନ୍ ପାଇଁ a1 by a2 equal to b1 by b2। ଏହାକୁ ସାଟିସ୍ଫାଏ ଯଦି ଆପଣମାନେ କରିଦେବ, ତାହେଲେ ଆପଣଙ୍କର କ'ଣ ହେଇଯିବ? ୟୁନିକ୍ ସଲ୍ୟୁସନ୍ ହେବନି। ଚାଲନ୍ତୁ, ଏତିକି ୟୁନିକ୍ ସଲ୍ୟୁସନ୍ ହେବନି ମାନେ ତାହେଲେ ପିର ଭ୍ୟାଲୁ କେତେ ଆପଣଙ୍କୁ ପଚାରିଛି। ଏଇ ଏତିକି ପୁଟ୍ କରିନିଅନ୍ତୁ, ଆପଣଙ୍କୁ ମିଳିଯିବ। ଏ ୱାନ୍ କେତେ? ଏ ୱାନ୍ ହେଇଥିଲା ଆପଣଙ୍କର 4 ଡିଭାଇଡ଼େଡ଼ ବାଇ ଏ ଟୁ କେତେ? ଏ ଟୁ ଆପଣଙ୍କର କିଛି ନାହିଁ ମାନେ 1 is equal to b1। B1 କେତେ? P divide by b2 ହେଉଛି ଆପଣଙ୍କର 1। ଦେନ୍ ଆପଣଙ୍କର 1 1 କଟିଯିବ। ଯଦି ମଲ୍ଟିପ୍ଲାଏ କରିବେ ବି ଆପଣ ପିର ଭ୍ୟାଲୁ ମିଳିଯିବ କେତେ? ଏଠି କ୍ଲିୟର ଦେଖାଯାଉଛି ଆପଣଙ୍କୁ 4। ତାହେଲେ ପିର value option number A right answer ହେଇଯିବ ଆପଣଙ୍କର। ପିର ଭ୍ୟାଲୁ 4 ହେଲେ ଏଇ ଇକ୍ୱେସନ୍ର ୟୁନିକ୍ ସଲ୍ୟୁସନ୍ ହେବ ନାହିଁ। ଠିକ୍ ଅଛି, ବୁଝିପାରିଲେ ନା କଷ୍ଟ ଲାଗୁଛି? ଚାଲ ନେକ୍ସଟ ଦେଖିନେବା। ଦେଖନ୍ତୁ, ନେକ୍ସଟ ଦେଇଛି ଆପଣଙ୍କର the discriminant of the quadratic equation 2x square minus 4x plus 3 is equal to 0। ୟାର ଡିସ୍କ୍ରିମିନାଣ୍ଟଟା କେତେ ପଚାରିଛି। ଡିସ୍କ୍ରିମିନାଣ୍ଟ ଫର୍ମୁଲା ପିଲାମାନେ ଆପଣ ଜାଣିଛନ୍ତି, d is equal to b square minus 4ac। Formula put କରିଦିଅନ୍ତୁ, ଆନ୍ସର୍ ମିଳିଯିବ। ଠିକ୍ ଅଛି, ଚାଲନ୍ତୁ ପୁଟ୍ କରିନେବା। କ'ଣ ହେଇଯିବ? ବି ସ୍କୋୟାର ମାନେ କେତେ? ବି ଅଛି ମାଇନସ୍ 4, ମାଇନସ୍ 4 ସ୍କୋୟାର ହେଇଯିବ ଆପଣଙ୍କର 16, ମାଇନସ୍ 4 ଇଣ୍ଟୁ ଏ କେତେ? 2, ସି କେତେ? 3। ଏ ସି ମାନେ ଏକୁ ସିରେ ଇଣ୍ଟୁ କରନ୍ତୁ, 3 ଇଣ୍ଟୁ 2 ହେଲା 6, 6 ଇଣ୍ଟୁ 4 ହେଇଯିବ କେତେ ଆପଣଙ୍କର? 24। 16 ମାଇନସ୍ 24 ହେଇଯିବ ମାଇନସ୍ 8।
Option number D, option D ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। କ୍ଲିଅର୍? କେତେ ଇଜି! ଥରଟେ ଖାଲି ଭଲସେ ପ୍ରାକ୍ଟିସ୍ କରିନିଅନ୍ତୁ, ଆପଣଙ୍କୁ ଏବଭ୍ 45 ସ୍କୋର୍ ମିଳିଯିବ। ଚାଲନ୍ତୁ ନେକ୍ସଟ ଦେଖିନେବା। ଦେଖନ୍ତୁ, ନେକ୍ସଟ କ'ଣ ଦେଇଛି? If a pair of a linear equation is given by a1x plus b1y plus c1 is equal 0 and a2x b2y plus c2 is equal 0, a1 by a2 does not equal to b1 by b2 ହୁଏ, ତାହେଲେ ଆପଣମାନଙ୍କର ସେ କହିଲା ଯେ ୟାଙ୍କ ଭିତରୁ କେଉଁଟା ଟ୍ରୁ ହେବ? ଠିକ୍ ଅଛି। The pair of linear equation is inconsistent, consistent, the pair of linear equation is inconsistent. ପିଲାମାନେ, ଆପଣ ଏଇଗୋଟା ହେଇଯିବ ରାଇଟ୍ ଆନ୍ସର୍, କନସିଷ୍ଟେଣ୍ଟ। ଯେତେବେଳେ ଏଇଟା ଡଜ୍ not equal to ଥିବ, ସେତେବେଳେ କନସିଷ୍ଟେଣ୍ଟ ମାନେ ସଙ୍ଗତ ଯାହାକୁ ଆମେ କହିଥାଏ। ଠିକ୍ ଅଛି, ସଙ୍ଗତ। ଦେନ୍ ଇନକନସିଷ୍ଟେଣ୍ଟ ମାନେ କ'ଣ ଆପଣମାନଙ୍କର ହେବ? ଅସଙ୍ଗତ। ଯେତେବେଳେ ସେଇଟା କେତେବେଳେ ହେବ? ଯେତେବେଳେ ଆପଣଙ୍କର କ'ଣ ହୋଇଥିବ ନା a1 by a2 equal to b1 by b2। ଯେତେବେଳେ ଆପଣମାନଙ୍କର ସଙ୍ଗତ ଆଉ ଦେଇଛି ଏପଟେ ଆପଣ ଦେଖିନିଅନ୍ତୁ, ଡିପେଣ୍ଡେଣ୍ଟ, ସଙ୍ଗତ ଆଉ ଯେତେବେଳେ ଡିପେଣ୍ଡେଣ୍ଟ ଏଇଟା ଯେଉଁ ଦେଇଛି, ସେତେବେଳେ କ'ଣ ହେଇଥିବ ନା a1 by a2 equal to b1 by b2। ଲେଖି ନେଉଛି ଦେଖନ୍ତୁ, a1 by a2 equal to b1 by b2 equal to c1 by c2। ଏ ସମୟରେ ଆପଣଙ୍କର ଏଇଟା ହେବ, ଲିନିୟର ଇକ୍ୱେସନ୍ is dependent. ଠିକ୍ ଅଛି, ଚାଲନ୍ତୁ, ଆପଣ ରାଇଟ୍ ଆନ୍ସର୍ ଏଇ କ୍ୱେଶ୍ଚନ୍ ହେଇଯିବ option number A, the pair of linear equation is consistent, ସଙ୍ଗତ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ। ଇନ୍ AP, AP ପିଲାମାନେ କ'ଣ ଜାଣିପାରୁଛନ୍ତି ତ? The fifth and the eighth term are 11 and 7 17 respectively, then 15 term କେତେ? ସେ କହିଲା ଫିଫ୍ଥ ଟର୍ମଟା ଆପଣଙ୍କର କେତେ? ଫିଫ୍ଥ ଟର୍ମ ହେଇଯାଉଛି ଆପଣଙ୍କର 11। ଦେନ୍ ଏଇଟ୍ଥ ଟର୍ମ କେତେ ଆପଣଙ୍କର? 17। ସେ ପଚାରିଲା 15 ଟର୍ମଟା କେତେ ହେବ? ତାହେଲେ ଆମେ ସିମ୍ପଲି କରିନେବା, ମାଇନସ୍ କରିନିଅନ୍ତୁ। ମାଇନସ୍ କଲେ ହେବ କେତେ? ଏଇଟ୍ରୁ ଫାଇଭ୍ ଗଲେ କେତେ ଆପଣମାନଙ୍କର? Three. Three term is equal to, ଏଇଟା ମାଇନସ୍ କଲେ 17ରୁ 11 କେତେ ହେବ? ସିକ୍ସ। ଯଦି ତିନିଟା ଟର୍ମ ଆପଣ ସିକ୍ସ ହେଇଯାଉଛି, ଏଇଠି ଗୋଟେ ଟର୍ମ କେତେ ହେବ? ୱାନ୍ ଟର୍ମ ହେଇଯିବ ଆପଣଙ୍କର। ଆପଣ କହିବେ ନିଶ୍ଚିନ୍ତ sir, 6 divided by 3 is equal to 2 ହେବ, ନାଇଁ କି? ଦେନ୍ ଚାଲନ୍ତୁ ନେକ୍ସଟ କ'ଣ ଦେଖିନେବା। ଆପଣମାନଙ୍କର ଏଇଠି ଅଛି କେତେ? କେତେ କହିଛି ସେ? 15 ଟର୍ମ ଦେଇଛି। ମୋତେ କୁହନ୍ତୁ, ଏଇଟ୍ରୁ 15 ଟର୍ମଟା କେତେ ଅଧିକ? ନା 15ରୁ ଏଇଟ୍ ମାଇନସ୍ କରିଦେବା। 15ରୁ ଏଇଟ୍ ମାଇନସ୍ କଲେ କେତେ ହେବ? ସେଭେନ୍। ତ ସେଭେନ୍ଥ ଟର୍ମ ଆମକୁ ଦରକାର। ସେଭେନ୍ ଯଦି ୱାନ୍ ଟର୍ମ ଥିଲା ଆପଣଙ୍କର କେତେ? ଟୁ। ସେଭେନ୍ଥ ଟର୍ମ କେତେ ହେଇଯିବ? 14। ଏଇଟ୍ ଟର୍ମର ଭ୍ୟାଲ୍ୟୁ କେତେ ଥିଲା ଆପଣମାନଙ୍କର? ସେଭେନ୍ଥ ଟର୍ମ ଯେଉଁ ଏକ୍ସଟ୍ରା ଅଛି, ତାର ଭ୍ୟାଲ୍ୟୁ ହେଇଗଲା 14। ତମ ଆପଣଙ୍କର ଯେଉଁ ଥିଲା ଏଇଟ୍ଥ ଟର୍ମ, ତାର ଭ୍ୟାଲ୍ୟୁ ଥିଲା କେତେ ନା 17। 14ରେ 17 ଆଡ଼୍ କରିଦିଅନ୍ତୁ, କେତେ ହେଇଯିବ ଆନ୍ସର୍? ଆନ୍ସର୍ ହେଇଯିବ ଆପଣଙ୍କର 31। 31 is the right answer, option number A, option ହେଇଯିବ ରାଇଟ୍ ଆନ୍ସର୍। କ୍ଲିୟର୍? ବୁଝିପାରିଲେ ନା ବୁଝିପାରିଲେନି? ଚାଲ ନେକ୍ସଟ ଦେଖିବା। ଏଇଟା ଆପଣ ଏପିରୁ ଥିଲା, ଠିକ୍ ଅଛି। ଚାଲ ନେକ୍ସଟ ଦେଖିବା। Which of the following are in AP? AP ମାନେ କ'ଣ ଆପଣଙ୍କୁ ମୁଁ ଆଗରୁ କହିଛି। ଯେତେବେଳେ ଦୁଇଟା ନମ୍ବର ମାନଙ୍କର କ'ଣ ହେଇଥିବ, ଦୁଇଟା ନମ୍ବର ମାନଙ୍କର ଏଠି ଅଛି ୱାନ୍, ଏଠି ଅଛି ଥ୍ରୀ, ଦେନ୍ ଏଠି ଆପଣଙ୍କର ଆସିବ ଫାଇଭ୍, ଦେନ୍ ଆପଣଙ୍କର ଆସିବ ସେଭେନ୍। ଏ ମଧ୍ୟରେ ଡିଫରେନ୍ସ ସବୁଠି କ'ଣ ଯେତେବେଳେ ସମାନ ଥିବ, ସେତେବେଳେ ସେ ଟର୍ମଟା ଆମେ କହିବା ଏପିରେ ଅଛି ବୋଲି। ଠିକ୍ ଅଛି। ଦେଖନ୍ତୁ, ଏଇଟା ଏଠି କେତେ ଡିଫରେନ୍ସ? ଟୁ। ଇଏ ବି ଟୁ, ଏଠି ବି ଟୁ। ତାହେଲେ ଇଏ ଆମେ କହିପାରିବା ଏପିରେ ଅଛି। ସେମିତି ଆପଣ ଅପସନ୍ ଦେଖି ଚେକ୍ କରିନିଅନ୍ତୁ। ଯେତେବେଳେ ସେକେଣ୍ଡ ଟର୍ମ ଫାର୍ଷ୍ଟ ଟର୍ମକୁ ମାଇନସ୍ କଲାବେଳେ ଆପଣଙ୍କର ଆନ୍ସର୍ ସେମ୍ ଆସୁଥିବ ସବୁ ଜାଗାରେ, ସେତେବେଳେ ସେଇଟା ଆପଣଙ୍କର ଏପିରେ ଅଛି ବୋଲି ଆମେ କହିପାରିବା। ଚାଲନ୍ତୁ ଦେଖିନେବା କେଉଁଠି ଅଛି। ଏଇଟା ଫାର୍ଷ୍ଟ ଚେକ୍ କରନ୍ତୁ। ରୁଟ୍ ଥ୍ରୀରୁ କ'ଣ କରିବେ? -1 by root 3 କରନ୍ତୁ, କେତେ ହେବ ଆନ୍ସର୍? କେତେ ଆନ୍ସର୍? √3 √3 into କଲେ କେତେ ହେଇଯିବ ନା 3 minus 1 divide by root 3। ଇଏ ହେଇଗଲା ଆପଣମାନଙ୍କର କେତେ ନା 2 by root 3। Then next ଦେଖନ୍ତୁ କେତେ ହେବ। Next 5 by root 3 minus root 3, ଆପଣ କେତେ ଆନ୍ସର୍ ହେବ ନା ଫାଇଭ୍ ହେଇଯିବ ଆପଣଙ୍କର 5 minus root 3 root 3 into କଲେ କେତେ? 3 divide by root 3। ଇଏ ବି ହେଇଯାଉଛି ଆପଣଙ୍କର 2 ବାଇ ରୁଟ୍ 3। ଦେଖନ୍ତୁ, ଏଠି ବି ସେଇ 2 ବାଇ ରୁଟ୍ 3 ଆସିଲା, ଏଠି ବି ସେଇ 2 ବାଇ ରୁଟ୍ 3 ହେଲା। ତାହେଲେ ଏଇଗୁଡ଼ା ଆମେ ଜାଣିପାରିଲେ ଯେ ଆମର ଏପିରେ ଅଛି ବୋଲି। ଠିକ୍ ଅଛି। ଆଉ ନେକ୍ସଟ ଅପସନ୍ କିଛି ଚେକ୍ କରିବା ଦରକାର ନାହିଁ। ଏଇଥିରୁ ଆମକୁ ଇଜିଲି ମିଳିଗଲା। ଯଦି ଏଇଠି ଏଇଟା ଆପଣ ନ ହୋଇଥାନ୍ତା, ତାହେଲେ ନେକ୍ସଟ ବି ଚେକ୍ କରି ଦେଖିଥାନ୍ତେ। ଦେଖନ୍ତୁ, ଏଇଟା ଆନ୍ସର୍ ମିଳିଯାଇଛି ମାନେ ଆଉ ଯାହା ବି କରିବେ ଆପଣ ହେବନି। ଏଇଟା ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଠିକ୍ ଅଛି। ଅପସନ୍ ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଗୋଟେ ଆପଣ ରାଇଟ୍ ଆନ୍ସର୍ ମିଳିଯାଇଛି ନା ଏଗୁଡ଼ାକ ଭିତରୁ ଇ ବି ହେବନି, ଇ ବି ହେବନି, ଇ ବି ହେବନି, କେବେ ବି ହେବନି। ଠିକ୍ ଅଛି, ବୁଝିପାରିଲେ ନା ବୁଝିପାରିଲେନି ପିଲାମାନେ? ଇଏ ଥିଲା ଆପଣମାନଙ୍କର ଫାର୍ଷ୍ଟ 25 କୋଶ୍ଚିନ୍ର ସଲ୍ୟୁସନ୍। ନେକ୍ସଟ ପାର୍ଟରେ ଆମେ ଆଉ 25 ଯେଉଁ କୋଶ୍ଚିନ୍ ରହିଲା, ସେଗୁଡ଼ାକ ଦେଖିବା। ଗୋଟେ ଭିଡ଼ିଓରେ ଗଲେ ଭିଡ଼ିଓଟି ଲେନ୍ଦି ହେଇଯିବ, ଯେଉଁଟା ଆପଣଙ୍କୁ ବି ବୋରିଂ ଲାଗିବ ପଢ଼ିବା ପାଇଁ। ପିଲାମାନେ, କହି ରଖୁଛି ଆପଣମାନଙ୍କୁ, ଚାପ୍ଟର ୱାଇଜ୍ କ୍ଲାସ୍ କରିବାକୁ ଚାହୁଁଛନ୍ତି ଯଦି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କୁ ସବୁ ପ୍ରକାର ସବୁ ମ୍ୟାଥର ଚାପ୍ଟର ୱାଇଜ୍ ଆମେ ନେକ୍ସଟ ଭିଡ଼ିଓରେ ଆଗକୁ ଆଗକୁ ପଢ଼ିବା। ଠିକ୍ ଅଛି, ଚାଲନ୍ତୁ, ସେ ପର୍ଯ୍ୟନ୍ତ ପିଲାମାନେ ପ୍ରାକ୍ଟିସ୍ କରନ୍ତୁ ଆଉ ଭଲସେ ପ୍ରିପାରେସନ୍ ଆରମ୍ଭ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you. ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ।